ଜଗନ୍ନାଥ ସାଙ୍ଗମାନେ। ୟୁଟ୍ୟୁବ୍ ହେଉ ବା ଇନଷ୍ଟାଗ୍ରାମ ହେଉ, ସୋସିଆଲ ମିଡ଼ିଆରୁ ଆପଣମାନେ ଇନକମ୍ କରିବାକୁ ଚାହୁଁଛନ୍ତି ତ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ କରିବ। ଏଇଠି ଆପଣମାନଙ୍କୁ ମୁଁ କହି ରଖେ, ଦେଖନ୍ତୁ, 50,000 ସବସ୍କ୍ରାଇବରେ ଯେଉଁ ଆପଣଙ୍କର ରହିଲା ୟୁଟ୍ୟୁବ୍ କେତେ ରୋଜଗାର ଦେଇଥାଏ, କ'ଣ ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିକି ରଖିନେବେ। ଭଲ ଭଲ ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇଥାଏ। ଆଉ ସବସ୍କ୍ରାଇବ୍ କରିକି ରଖିବା ସହିତ ଯେଉଁ ଘଣ୍ଟି ଚିହ୍ନକୁ ପ୍ରେସ୍ କରିକି ରଖିଥିବେ, କାହିଁକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଦର୍ଶକ ବନ୍ଧୁ, କହି ରଖେ, ଦେଖନ୍ତୁ, ଆପଣଙ୍କୁ ୟୁଟ୍ୟୁବରେ 50,000 ସବସ୍କ୍ରାଇବରେ ଆପଣଙ୍କୁ କେତେ ଟଙ୍କା ମିଳିବ ବା କେତେ ରୋଜଗାର କରିବେ, ସେ ଇନଷ୍ଟାଗ୍ରାମ ହେଉ ବା ଫେସବୁକ୍ ହେଉ ବା ୟୁଟ୍ୟୁବ୍ ହେଉ। ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନା, ସୋସିଆଲ ମିଡ଼ିଆରୁ କେମିତି ଆପଣ ଅର୍ଣ୍ଣିଂ କରିବେ, ଭିଡ଼ିଓଟା ପୁରା ବଢ଼ିଆ ଆପଣଙ୍କର ହେଲ୍ପଫୁଲ୍ ବହୁତ ମାତ୍ରାରେ କରିବ, ଯଦି ଆପଣମାନେ କିଛି ସୋସିଆଲ ମିଡ଼ିଆରୁ କିଛି ଇନକମ୍ ସୋର୍ସ ଚାହୁଁଛନ୍ତି। ଆଜିକାଲି ସମସ୍ତେ ତ ରିଲ୍ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି, କାହିଁକି ତାକୁ ଆମେ ଠିକ୍ ଜାଗାରେ ୟୁଟିଲାଇଜ୍ ନ କରିବା? ତ ଚାଲନ୍ତୁ, କ'ଣ ଖବର ଦେଖନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କେବଳ ଆପଣଙ୍କର ମନୋରଞ୍ଜନ ନୁହେଁ, ଆୟର ଏକ ଭଲ ଉତ୍ସ ପାଲଟିଛି। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ ପରି ସୋସିଆଲ ମିଡ଼ିଆ ଆପ୍ସରେ କମେଣ୍ଟ ଅପଲୋଡ଼ କରି, ଆପଣଙ୍କର କଣ୍ଟେଣ୍ଟ ଅପଲୋଡ଼ କରି, ସରି, କଣ୍ଟେଣ୍ଟ ଅପଲୋଡ଼ କରିକି ଆପଣ ଭଲ ଆୟ କରିପାରିବେ, ଯାହାଦ୍ୱାରା ଆପଣଙ୍କର ଫଲୋଅର୍ସ ଏବଂ ସବସ୍କ୍ରାଇବର ବୃଦ୍ଧି କରିପାରିବେ। ଏହି କାରଣରୁ ଅଧିକାଂଶ ଲୋକ ୟୁଟ୍ୟୁବରେ ନିଜର ଚ୍ୟାନେଲ୍ ସେମାନେ କରୁଛନ୍ତି, ନିଜର ଚ୍ୟାନେଲ୍ ସେମାନେ ସବୁ ଚ୍ୟାନେଲ୍ ତିଆରି କରୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ସୋସିଆଲ ମିଡ଼ିଆରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ, କେମିତି ଚ୍ୟାନେଲ୍ ତିଆରି କରାଯାଏ, କେମିତି ପୁରା ଜିରୋରୁ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ ଆଜ୍ଞା। ଯେହେତୁ ପ୍ରତ୍ୟେକ ଜିନିଷରେ କିଛି ନା କିଛି, ଦେଖନ୍ତୁ, ଡେଡିକେଟ୍ ମାଇଣ୍ଡ ସହିତ ୱାର୍କିଂ ଆପଣ ଜାଣିଥିବା ସ୍କିଲ୍ ଦରକାର ଆଜ୍ଞା। ପ୍ରପର୍ ୱେରେ କାମ କରିବେ। ଯେହେତୁ ଆପଣ ଯଦି ନ୍ୟୁ କମର୍ସ ଆସୁଛନ୍ତି ତ ଆପଣଙ୍କ ପାଖକୁ ପାଇଁ ଟିକେ ଅସୁବିଧା ହେଇପାରେ। ଆମେ ପୁରା ଆପଣମାନଙ୍କ ପାଇଁ ଶିଖିଦେବୁ କେମିତି କ'ଣ କରିବେ। ତ ନିଶ୍ଚିତ କମେଣ୍ଟ କରିକି କହିଦେବେ, ମୁଁ ପୁରା ତା ପାଇଁ ପ୍ରପର୍ ଭିଡ଼ିଓଟେ ନେଇ ଆସିବି। ତ କେତେକ ରୋଷେଇ ଭିଡ଼ିଓ ତିଆରି କରୁଛନ୍ତି, କେତେକ ଡ୍ୟାନ୍ସ ଭିଡ଼ିଓ କରୁଛନ୍ତି, କେତେକ ଗେମିଂ ଭିଡ଼ିଓ କରୁଛନ୍ତି। ଯିଏ ଯାହାର କଣ୍ଟେଣ୍ଟ ଯେମିତି ହେଇଥିବ, ସେ ସେଇ କ୍ୟାଟେଗୋରୀରେ ଚୁଜ୍ କରିକି ସେଇ କ୍ୟାଟେଗୋରୀରେ ସେ ଭିଡ଼ିଓ ବନେଇବ। ତେବେ ଜାଣନ୍ତୁ, ୟୁଟ୍ୟୁବରୁ ଆପଣଙ୍କୁ କେତେ ସବସ୍କ୍ରାଇବ୍ ରୋଜଗାର କରିବାକୁ ପଡ଼ିବ ଏବଂ ୟୁଟ୍ୟୁବରୁ ଆପଣଙ୍କୁ 50,000 ସବସ୍କ୍ରାଇବ୍ ପାଇଁ କେତେ ଟଙ୍କା ଦିଏ। ୟୁଟ୍ୟୁବରେ ଅପଲୋଡ଼ ହୋଇଥିବା ଆପଣଙ୍କ ଭିଡ଼ିଓ ଭ୍ୟୁ ଏବଂ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ସଂଖ୍ୟା ଉପରେ ଆଧାର କରି ୟୁଟ୍ୟୁବ୍ ଆପଣଙ୍କୁ ଦେୟ ଦେବା ଆରମ୍ଭ କରେ। ଆପଣ କେତେ ପରିମାଣରେ ପାଉଛନ୍ତି ତାହା ଆପଣଙ୍କର କଣ୍ଟେଣ୍ଟ, ଭିଡ଼ିଓ କ୍ୟାଟେଗୋରୀ, ବିଜ୍ଞାପନ ହାର, ଆଡ଼ଭର୍ଟାଇଜମେଣ୍ଟ ଏବଂ କାର୍ଯ୍ୟଦକ୍ଷତା ସମସ୍ତ ଅନେକ କାରଣ ଉପରେ ଡିପେଣ୍ଡ ସେ କରେ, ନିର୍ଭର କରେ। ଏହା ଉଲ୍ଲେଖନୀୟ ଯେ ୟୁଟ୍ୟୁବରେ ଆୟର ମୁଖ୍ୟ ଉତ୍ସ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକୁ ବିଜ୍ଞାପନ କହନ୍ତି। ଆପଣ ଜାଣିଥିବେ, ଯେତେବେଳେ ଭିଡ଼ିଓ ଦେଖୁଥାନ୍ତି କିଛି ଏଡ଼୍ ଆସେ ଆଜ୍ଞା, ସେଇ ଏଡ଼୍ କଥା ହିଁ କୁହାଯାଉଛି। ପ୍ରଥମତଃ ୟୁଟ୍ୟୁବରେ ଆପଣଙ୍କର ସବସ୍କ୍ରାଇବର ବୃଦ୍ଧି କରି ଆପଣ କେବଳ ଟଙ୍କା ରୋଜଗାର କରିପାରିବେ ନାହିଁ। ୟୁଟ୍ୟୁବରେ ମୁଦ୍ରୀକରଣ ନୀତି ଅନୁଯାୟୀ ଆପଣଙ୍କୁ ଟଙ୍କା ରୋଜଗାର କରିବା ପାଇଁ ଭ୍ୟୁ ଏବଂ ବିଜ୍ଞାପନ ମଧ୍ୟ ଆବଶ୍ୟକ। ମୁଦ୍ରୀକରଣ ପାଇଁ ଚ୍ୟାନେଲର ଗତ 12 ମାସରେ କ'ଣ 4000 ଘଣ୍ଟା ଦେଖିବା, ୱାଚ୍ ଟାଇମ୍ ଯେଉଁଟା ଦରକାର, 1000 ସବସ୍କ୍ରାଇବର ରହିବା ଆବଶ୍ୟକ। ଏହା ସହିତ ବିଜ୍ଞାପନରୁ ଟଙ୍କା ରୋଜଗାର କରିବା ପାଇଁ ପ୍ରତି 1000 ଭ୍ୟୁ ପାଇଁ CPM ଆଧାରରେ ଆୟ ସୃଷ୍ଟି ହୁଏ। ଭାରତରେ ଏହି CPM ପ୍ରତି 1000 ଭ୍ୟୁ ପାଇଁ ପ୍ରାୟ 50ରୁ 150 ଟଙ୍କା, ଯାହା ଅନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। ଏହିପରି ପରିସ୍ଥିତିରେ ଯଦି ଆପଣଙ୍କର ଚ୍ୟାନେଲର 50,000 ସବସ୍କ୍ରାଇବର ଅଛନ୍ତି ଏବଂ ପ୍ରତ୍ୟେକ ଭିଡ଼ିଓ ହାରାହାରି ଆପଣଙ୍କର ଯଦି ଦେଖନ୍ତୁ, ଯଦି ସବସ୍କ୍ରାଇବର 50,000 ଥାଆନ୍ତି ତ ଆପଣଙ୍କର 10,000ରୁ 50,000 ଭ୍ୟୁ ଯଦି ପାଆନ୍ତି, ତେବେ ଆପଣ ପ୍ରତି ମାସରେ ବିଜ୍ଞାପନ ରାଜସ୍ୱରେ କେତେ ପାଇବେ? 20,000ରୁ 50,000 ଟଙ୍କା ମଧ୍ୟରେ ରୋଜଗାର କରିପାରିବେ। ଇନଷ୍ଟାଗ୍ରାମ ଆଜିକାଲି ସବୁଠାରୁ ଲୋକପ୍ରିୟ ସୋସିଆଲ ମିଡ଼ିଆ ଆପ୍। ଇନଷ୍ଟାଗ୍ରାମ ବିଷୟରେ କହିବାକୁ ଗଲେ ଆପଣ ପ୍ରାୟୋଜିତ ପୋଷ୍ଟ ଆପି ଯେଉଁଟା ଆପଣ ମାର୍କେଟିଂ ହେଉ, ଯାହା ବି ହେଉ, ବ୍ରାଣ୍ଡ ଡିଲ୍ ମାଧ୍ୟମରେ ସହଜରେ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ଆଜ୍ଞା, ସୋସିଆଲ ମିଡ଼ିଆକୁ ଥରେ ପଶି ଆସନ୍ତୁ, ଆପଣ ତା ବିଷୟରେ ପୁରା ଡିଟେଲ୍ସ ଜାଣି ଆସିବେ। ସମସ୍ତଙ୍କ ପାଖରେ ତ ମୋବାଇଲ ଅଛି, ରିଲ୍ ଅପଲୋଡ଼ କରୁଛନ୍ତି, ସେଇଥିରୁ କେମିତି ଇନକମ୍ କରିବା ସେଇ ଜିନିଷଟାକୁ ଆପଣ ବୁଝନ୍ତୁ। ଭାରତରେ ଇନଷ୍ଟାଗ୍ରାମରେ 50,000 ଫଲୋଅର୍ସ ରହିବା ଦ୍ୱାରା ଆପଣ ସହଜରେ ଏକ ଭଲ ପରିମାଣରେ ରୋଜଗାର କରିପାରିବେ। ଯଦି ଆପଣଙ୍କର ଆକାଉଣ୍ଟରେ ଏକ ଭଲ ନିଚ୍ ପ୍ରୋଫାଇଲ୍ ଅଛି, ତେବେ ଆପଣ ଆୟୋଜିତ ପୋଷ୍ଟ ମାଧ୍ୟମରେ ସହଜରେ 10,000ରୁ 15,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କର ଇନଷ୍ଟା ରିଲ୍ସ କିମ୍ବା ବ୍ରାଣ୍ଡକୁ ପ୍ରୋତ୍ସାହିତ କରୁଥିବା ପୋଷ୍ଟ ତିଆରି କରନ୍ତି, ତେବେ ଆପଣ ଯେଉଁ 10,000ରୁ 50,000 ଭିତରେ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଆଇଡି ବନା ଜାଣିନାହାନ୍ତି, କେମିତି କ'ଣ ହୁଏ ଜାଣିନାହାନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ସିମ୍ପଲ୍ ପ୍ରୋସେସ୍ ପୁରା ଜିରୋ ଟୁ ମୁଁ ଷ୍ଟାର୍ଟ କରିକି ଆପଣଙ୍କୁ ପୁରା କହିଦେବି। ତ ଇଏ ଥିଲା ଇନଫର୍ମେସନ୍, ଯାହାକି ସୋସିଆଲ ମିଡ଼ିଆକୁ ଆପଣଙ୍କୁ ଯେଉଁ ଇନକମ୍ ସୋର୍ସ ଯେଉଁ ଅଛି, ଆପଣ ସୋସିଆଲ ମିଡ଼ିଆରେ ଯଦି ଆପଣ ଟାଇମ୍ ଦେଇପାରୁଛନ୍ତି, ତ ଆପଣମାନଙ୍କ ପାଇଁ ଏଇଟା ନିହାତି ପ୍ରଫିଟେବୁଲ୍ ଭିଡ଼ିଓ ହେବ। ନିଶ୍ଚିତ ଶେଷରେ କହିବି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିକି ରଖିନେବେ। ଗୋଟେ ଭଲ ଭଲ ଇନଫର୍ମେସନ୍ ଯେତେବେଳେ ବି କିଛି ନୂଆ ଆସେ ମୁଁ ପ୍ରୋଭାଇଡ଼ କରିଥାଏ।